ଫ୍ରୁଟ୍ସ ଆଉ ସୁଜିରେ ଆଜି ବହୁତ ବଢ଼ିଆ କେକ୍ଟା କରିବା। ବହୁତ ସଫ୍ଟ, ବହୁତ ୟମି, ବହୁତ ଟେଷ୍ଟି ଆଉ ଓଭନ୍ ବିନା ଓଭନ୍ରେ କରିବା, ଆଉ ଦ୍ୟାଟ୍ଠୁ ଆମେ କଢ଼େଇରେ କରିବା। ତ ଏତେ ଗୁଡ଼ିଏ ଅପସନ୍ସ ମୁଁ ଆପଣଙ୍କୁ କହିଲି, ୟେଟ୍ ଟେଷ୍ଟରେ କିଛି ବି କମ୍ପ୍ରମାଇଜ୍ ହେବନି। ବିଲିଭ୍ କରିବେ, ଏ କେକ୍ଟା ସୁପର ସଫ୍ଟ ହେବ, ବହୁତ ୟମି ହେବ। ନିଶ୍ଚିନ୍ତ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ରେସିପିଟା ନିଶ୍ଚିନ୍ତ ଟ୍ରାଏ କରିବେ and let me know your feedbacks. ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ନିଶ୍ଚିନ୍ତ ଚିପିବେ, ଯେଉଁ ଘଣ୍ଟିଟା ଥାଏ, ଆଉ ତାର ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଚ୍ୟାନେଲକୁ ଏତେ ଭଲ ପାଇବାରୁ, ଭିଡ଼ିଓସ୍କୁ ଏତେ ଲାଇକ୍ କରିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି ଦହି ନେଇଛି, ପାଖାପାଖି ହାଫ୍ କପ୍ ହେବ। ଏଇଟା ମୋର ହୋମମେଡ଼୍ ଦହି, ଆପଣ ଚାହିଁଲେ ମାର୍କେଟରୁ ବି ଦହି ୟୁଜ୍ କରିପାରିବେ, ବଟ୍ ଦହିଟା ଫ୍ରେଶ୍ ଥିବା ଦରକାର। ଫ୍ରେଶ୍ ଇନ୍ ସେନ୍ସ ଖଟା ନହେଲେ ଭଲ। ତ ତାପରେ ମୁଁ ଏଠି ଚିନି ଆଡ଼୍ କରିବି ଗୋଟେ କପ୍ ଆଉ ଗୋଟେ ଚୌଥାଇ କପ୍ ଏକ୍ସଟ୍ରା। ତ ଆପଣ ଚାହିଁଲେ ଆପଣଙ୍କ ହିସାବରେ ଟେଷ୍ଟ ଆଡ଼ଜଷ୍ଟ କରିପାରିବେ, ବଟ୍ ଏଇ ମେଜରମେଣ୍ଟଟା ଏଇ କେକ୍ ପାଇଁ ଭଲ କାମ କରେ। ମେଲ୍ଟେଡ୍ ବଟର୍ ବା ଅଏଲ୍ ପକାଇବି ହାଫ୍ କପ୍। ଏଥିରେ ମୁଁ କିଛି ଫ୍ରୁଟ୍ସ ୟୁଜ୍ କରୁଛି, ଫ୍ରୁଟ୍ କେକ୍ କରୁଛି, ତ ଏଠି କିଛି କ୍ୟାଣ୍ଡିଡ୍ ଫ୍ରୁଟ୍ସ ମୁଁ ନେଇଛି ପାଖାପାଖି ହାଫ୍ କପ୍। ଏଇଟା ସବୁ ପ୍ରକାର କ୍ୟାଣ୍ଡିଡ୍ ଫଳ ଆଧିରେ ଅଛି ଶୁଖା ହେଇଥିବା। ଯଦି ଏଇଟା ଆପଣଙ୍କ ପାଖରେ ଆଭେଲେବଲ୍ ନ ହେବ, ଆପଣ ଟୁଟି ଫ୍ରୁଟି ବି ୟୁଜ୍ କରିପାରିବେ, ମାର୍କେଟରେ ଇଜିଲି ଆଭେଲେବଲ୍। 2ଟା ବଡ଼ ଚାମଚ ଟୁଟି ଫ୍ରୁଟି ୟୁଜ୍ କରିଦେବେ। ଆଉ ସବୁ ଜିନିଷକୁ ସୋକ୍ କରିବା ପାଇଁ ଏଠି ମୁଁ କ୍ଷୀର ନେଇଛି ପାଖାପାଖି ହାଫ୍ କପ୍। ସବୁ ଜିନିଷକୁ ମିକ୍ସ କରିଦେବା, ପାଖାପାଖି ମିନିଟେ ପର୍ଯ୍ୟନ୍ତ ମିକ୍ସ କଲେ ଯେଉଁ ଚିନି ଆମେ ନେଇଛେ, ଚିନିଟା ମେଲ୍ଟ ହେଇଯିବ ଆଉ ଏଇଟା ଏମିତି କିଛି କ୍ରିମି ଟାଇପ୍ର ଦେଖାଯିବ। ଦେଖନ୍ତୁ, ଏଇ ମିକ୍ସଚରଟା ଏମିତି ଦେଖାଯିବ। ସବୁ ଜିନିଷ ମେଲ୍ଟ ହେଇଗଲା ପରେ, ଚିନିଟା ମେଲ୍ଟ ହେଇଗଲା, କ୍ଷୀର ଆଉ ଦହିଟା ଭଲକି ଆମେ ମିକ୍ସ କରିଦେଲେ। ତ ଏବେ ଏଇଠି ଆମେ ସୁଜି ଆଡ଼୍ କରିବା। ମୁଁ ଏଇଠି ଯେଉଁ ଛୋଟ ଦାନାବାଲା ସୁଜି ଆସେ ସେଇଟା ନେଇଛି ପାଖାପାଖି 1.5 କପ୍। ଯଦି ନଥିବ, ନର୍ମାଲ୍ ସୁଜି ଅଛି, ତାହେଲେ ଗୋଟେ ଗ୍ରାଇଣ୍ଡିଙ୍ଗ ଟିକେ କରିଦେବେ, ଟିକେ ହାଲକା ସୁଜି ପାର୍ଟିକଲ୍ସ ଗୁଡ଼ା ପାଉଡ଼ର ହେଇଯିବ, ତାହେଲେ ଆପଣ ୟୁଜ୍ କରିବେ। ବଟ୍ ଯଦି ଫାଇନ୍ ସୁଜି ଥିବ, ଆପଣ ସେଇଟା ୟୁଜ୍ କରିବେ। ସବୁ ଜିନିଷକୁ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଘୋଡ଼େଇକି ଛାଡ଼ିଦେବା ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ, ଯେମିତି ସୁଜିଟା ଭଲ ଭାବରେ ଫୁଲିଯିବ। ତ ଏଇଟା କଲେ କେକ୍ର ବେସ୍ଟା ବହୁତ ଷ୍ଟେବଲ୍ ହେଇଯିବ, ସୁଜିଟା ସବୁ ଫ୍ଲେଭର୍ସ ଆବଜର୍ଭ କରିଦେବ, କାରଣ ଯେଉଁ ଫ୍ରୁଟ୍ଟା ମୁଁ ପକେଇଛି କ୍ୟାଣ୍ଡିଡ୍ ଫ୍ରୁଟ୍, ସେଇଟା ବି ଭଲ ଭାବରେ କ୍ଷୀରରେ ଫୁଲିଯିବ। ତ ଦେଖନ୍ତୁ, 20 ମିନିଟ୍ ପରେ ମୋର ମିକ୍ସଚର୍ଟା ବହୁତ ଭଲ ଦେଖାଯାଉଛି ଏବେ। ତ ତାକୁ ଟିକେ ମିକ୍ସ କରିଦେବା, ମୁଁ ଭଲ ଭାବେ ତାକୁ ଟିକେ ଗୋଳେଇ ଦେବି, କାରଣ ଏଇଟା ଯେଉଁ ମିକ୍ସଚର୍ଟା ଆମେ ସୁଜିଟା ଯେଉଁ ଫୁଲିଛି, ତାକୁ ଟିକେ ଗୋଳେଇ ଦେଲେ ସେ ଭଲରେ ସେଟ୍ ହେଇଯିବ। ତ ଏବେ ଆଉ ଗୋଟେ ମୁଁ ଏଠି ଛଣା ନେଇଛି ଯେ ସେଥିରେ ସବୁ କିଛି ଜିନିଷ ସିଭ୍ କରିବି। ସିଭର ପାଖାପାଖି ହାଫ୍ କପ୍ ମଇଦା ମୁଁ ଆଡ଼୍ କରିବି ଏଠି। ଏଇଟା ଜଷ୍ଟ ଖାଲି ବେସ୍ କରିବ। ତା ଦେହରେ ବେକିଂ ପାଉଡ଼ର ଆଡ଼୍ କରିବି ଗୋଟେ ଛୋଟ ଚାମଚ ଆଉ ବେକିଂ ସୋଡ଼ା ହାଫ୍ ଛୋଟ ଚାମଚ। ତ ଏଇ ତିନିଟା ଜିନିଷକୁ ଏଇ ଚାଲୁଣିରେ ଏମିତି ସିଭରରେ ଏମିତି ତାକୁ ମୁଁ ସିଭ୍ କରିଦେବି। ଡ୍ରାଏ ଇନଗ୍ରିଡ଼ିଏଣ୍ଟ, ସେଥିରେ ଲୁଣ ପକାଇବି ଗୋଟେ ଚୌଥାଇ ଛୋଟ ଚାମଚ ଆଉ କ୍ଷୀର ଗୋଟେ ଚୌଥାଇ କପ୍, ମାନେ 1/4 କପ୍, ଆଉ ଭାନିଲା ଏସେନ୍ସ ଗୋଟେ ଛୋଟ ଚାମଚ। ତ କ୍ଷୀର ଟୋଟାଲ୍ ମୁଁ ଏଇଠି 3/4 କପ୍ ୟୁଜ୍ କରିଛି, ହାଫ୍ କପ୍ ସୁଜି ଭିଗେଇବା ପାଇଁ ଆଉ ହାଫ୍ କପ୍ ଏବେ। ତ ଆପଣ ଆପଣଙ୍କ ହିସାବରେ ସେଇ ହିସାବରେ କମ୍ ବେଶୀ କରିପାରିବେ, ସୁଜିର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି। ତ ଏବେ ସବୁ ଜିନିଷ ଆମର କେକ୍ ପାଇଁ ପଡ଼ିଗଲା ମିକ୍ସଚରରେ। ଏଇ ବ୍ୟାଟରଟାକୁ ଆମେ ଏବେ ଗୋଳେଇ ଦେବା। ଯେମିତି ଆମେ ନର୍ମାଲ୍ କେକ୍ ବ୍ୟାଟର ଥାଏ, ଯେଉଁଟା ମଇଦାର ବ୍ୟାଟର, ଏକ୍ଜାକ୍ଟଲି ସେଇ ଟାଇପ୍ର କନସିଷ୍ଟେନ୍ସି ହେଇଯିବ, କାରଣ ସୁଜିଟା ଫୁଲି ଯାଇଛି, ତ ସେ ଗୋଳେଇଲା ପରେ ବଢ଼ିଆ ସ୍ମୁଥ୍ ଆଣ୍ଡ କ୍ରିମି ହେଇଯିବ। ଦେଖନ୍ତୁ, ବ୍ୟାଟରଟା କେତେ ସୁନ୍ଦର ମୋର ଗୋଳେଇ ହେଇଗଲା, ଯେମିତି ଆମ ନର୍ମାଲ୍ କେକ୍ ବ୍ୟାଟର ଥାଏ, ବିଲକୁଲ ସେଇ ଟାଇପ୍ର। ତ ଏବେ ମୁଁ ଗୋଟେ ଏଠି ଫ୍ଲାଟ୍ ବଟମ୍ ନନ୍ଷ୍ଟିକ୍ କଢ଼େଇ ନେଇଛି, ତାକୁ ଏମିତି ଗ୍ରୀସ୍ କରିଦେଇଛି, ତେଲ ଲଗେଇ ଦେଇଛି। ତାପରେ ଗୋଟେ ବଟର ପେପର ପକେଇବି। ସେଇଟା ମୁଁ ସୁଟ୍ କରିପାରିନି, ବଟ୍ ବଟର ପେପରଟା ପକେଇଲେ ଭଲ କେକ୍ଟା ତଳେ ଲାଗେନି। ଆଉ ତାପରେ ମିକ୍ସଚର୍ ପକେଇ ଦେଇଛି କେକ୍ର, ଆଉ ଉପରେ କିଛି ଆଉ ଫ୍ରୁଟ୍ସ ଥିଲା, ମୁଁ ଫ୍ରୁଟ୍ସ ଦେଇଦେଇଛି। ଆପଣ ଟୁଟି ଫ୍ରୁଟି ଉପରେ ବି ପକେଇ ପାରିବେ। ଏବେ ଆକୁ ମୁଁ ବେକ୍ କରିବି ପୁରା ଗ୍ୟାସ୍ର ଲୋଏଷ୍ଟ, ଯେତେ କମ୍ ହେଇପାରିବ, ତା ଦେହରେ କମ୍ରେ ପାଖାପାଖି 45 ମିନିଟ୍ରୁ 50 ମିନିଟ୍ ପର୍ଯ୍ୟନ୍ତ। 50 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆ ଆମର କେକ୍ଟା ବେକ୍ ହେଇଛି। ମୁଁ ଗୋଟେ ଟୁଥପିକ୍ ୟୁଜ୍ କରିକି ଦେଖିଦେବି। ଯଦି ଆପଣ ଓଭନ୍ ୟୁଜ୍ କରୁଛନ୍ତି, ତାହେଲେ ଆଗ 180 ଡିଗ୍ରୀରେ ଓଭନ୍ଟା 10 ମିନିଟ୍ ପାଇଁ ପ୍ରି ହିଟ୍ କରିଦେବେ, ତାପରେ 50 ମିନିଟ୍ ପାଇଁ ବେକ୍ କରିବେ। ତ ମୋର ଗ୍ୟାସ୍ରେ ବି ବହୁତ ବଢ଼ିଆ ହେଇଛି, ଦେଖନ୍ତୁ ପୁରା ମୋର ଟୁଥପିକ୍ଟା କ୍ଲିୟର୍ ଆସିଛି। ତେବେ ମୁଁ ଗ୍ୟାସ୍ରୁ ରିମୁଭ୍ କରିଦେଲି, ଥଣ୍ଡା ହେବାକୁ ଛାଡ଼ିଦେଲି। ତାକୁ ଏବେ ଓଲଟେଇବି। ପ୍ରଥମେ ଗୋଟେ ପ୍ଲେଟ୍ ରଖିକି ତାକୁ ଓଲଟେଇ ଦେଇଛି। ଓଲଟେଇଲା ପରେ ତା ପଛପଟୁ ବଟର ପେପର ଲଗେଇଥିଲି, ସେଇଟା ମୁଁ କାଢ଼ି ଦେଇଛି। ତାପରେ ଆଉ ଗୋଟେ ପ୍ଲେଟ୍ ରଖିକି ତାକୁ ଓଲଟେଇ ଦେବି, ତ କେକ୍ର ସାମ୍ନା ପଟଟା ପୁରା ଉପରକୁ ପଳେଇ ଆସିବ। ଆଉ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ମୋ କେକ୍ଟା ବେକ୍ ହେଇଛି।
ମୁଁ ଗୋଟେ ପିସ୍ କାଟୁଛି। ଯେତେ ସ୍ମୁଥ୍ ମୁଁ ଛୁରୀଟା କାଟୁଛି, ଆପଣ ଜାଣିପାରୁଥିବେ କେକ୍ଟା କେତେ ସୁନ୍ଦର ବେକ୍ ହେଇଛି। ତ ଏବେ ଗୋଟେ ପିସ୍ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ବହୁତ ବଢ଼ିଆ ଦେଖାଯାଉଛି, ଟେକ୍ସଚରଟା ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟ ୱାଜ୍ ରିଅଲି ଗୁଡ୍। ମୁଁ ଆପଣଙ୍କୁ ଦେଖୁଛି ଏଇଟା କେତେ ସଫ୍ଟ ହେଇଛି। ଦେଖନ୍ତୁ, ଏଇଟା ଏତେ ସଫ୍ଟ ହେଇଛି, ଏକଦମ ରୁଇ ପରିକା ହେଇଥିଲା, କଟନ୍ ତୁଳା ଟାଇପ୍ର। ବହୁତ ୟମ୍ ଥିଲା ଆଉ ଟେକ୍ସଚର୍ ବି ବହୁତ ବଢ଼ିଆ ଆସିଛି। ଯେଉଁମାନେ ଏଇଟା ଫର୍ଷ୍ଟ ଟାଇମ୍ ଚାଖିବେ, ଦେ କାଣ୍ଟ ପ୍ରେଡିକ୍ଟ କି we have made it from ସୁଜି। ଗୁଡ୍ ଫର୍ ସେମାନଙ୍କ ପାଇଁ ଯେଉଁମାନେ ଟିକେ କାର୍ବସ୍ ଦେଖୁଛନ୍ତି, କଣ୍ଟ୍ରୋଲ କରୁଛନ୍ତି। ବହୁତ ଟେଷ୍ଟି, ବହୁତ ଇଜି। ଚିନି ମାତ୍ରା ବି ଆପଣ କମ୍ ବେଶୀ କରିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସାଙ୍ଗେ ସେୟାର କରନ୍ତୁ ଆଉ ରେସିପିଟା ନିଶ୍ଚିନ୍ତ ଟ୍ରାଏ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.